ସେପଟେ ବୁଲେଇ ବୁଲେଇ ଆଣିବି, ପେସେଣ୍ଟ ମରିଗଲା ପରେ ସେପଟେ ବୁଲେଇ ବୁଲେଇ ଆଣିବେ। ହଁ ବା, ସେଇ ଲୋକଟା ଭାରି ମାନେ ଭଦ୍ର ଲୋକଟା ସେଇଟା।
ଚିକିତ୍ସା କରୁଛନ୍ତି। ଆଉ କିଛି ସମୟ ପରେ।
ଗୋଟେ ଗୋଟେ ଗୋଟେ।
ଆରେ, 88 ମାନେ ନର୍ମାଲ ଅଛି ଆଉ।
ଭାଇ, ଏଠିକି ପଳେଇ ଆସୁନ।
ଅଶୋକ କିଛି ହବନି, ସେ ନଡୁଆ।
ହଁ, ନିଅ ନିଅ, ଲାଇଭ୍ ନିଅ।
ସନଷ୍ଟ୍ରୋକ୍ ହେଇଯିବ।
ଯେ 38 ଡିଗ୍ରୀ ପାଖାପାଖି ବର୍ତ୍ତମାନ ଭୁବନେଶ୍ୱରର ତାପମାତ୍ରା ରହିଛି, ଯାହା ଖବର ଆସୁଛି। କିନ୍ତୁ ତା ଭିତରେ ମଧ୍ୟ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି ଏବଂ ବର୍ତ୍ତମାନ ସମସ୍ତେ 3 ନମ୍ବର ଗେଟ୍ ପାଖରେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ଅଶୋକ ଦାସ ରହିଛନ୍ତି। ଆପଣ ଦେଖୁଥିବେ, ଡାକ୍ତର ଟିମ୍ ଆସିକି ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, କାରଣ ଯେଉଁ
ଆମେ ଅତୀତ ଦିନରେ ଯେତେ ବିଧାୟକ ନିଯୁକ୍ତି ମାନେ ସସ୍ପେଣ୍ଡ ହେଇଥିଲେ, ସବୁ ସମସ୍ତେ ଦାୟିତ୍ୱ। କିନ୍ତୁ ଆମକୁ କଂଗ୍ରେସ ଲୋକକୁ କାହିଁକି ଦୋଷ କରୁଛନ୍ତି? 14 ବିଧାୟକ କାହିଁକି ତେଣୁ 178 ଅଛନ୍ତି, ସେମାନେ ଆମକୁ କାହିଁକି ଭୟ? ସେ 78 ବିଧାୟକ ଆମକୁ କାହିଁକି ଭୟ? ତାଙ୍କ ସରକାର ସେ ମଧ୍ୟ ଆମକୁ କାହିଁକି?
ପ୍ରବଳ ଖରା ହେଉଛି, ଆପଣମାନେ ବସିଛନ୍ତି, ଶାସକ ଦଳ ପକ୍ଷରୁ କୌଣସି ଆଲୋଚନା
କାରଣ ଅସୁସ୍ଥ, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ଓ ଦେଖୁଛୁ। ଆସନ୍ତୁ।
ଏବଂ ଇଏ ଚିତ୍ର ଆପଣ
ଉଠନ୍ତୁ ଉଠନ୍ତୁ, ଥିଲେ ତ ଲଢ଼େଇ ହବ।
ଦେହ ଅସୁସ୍ଥ ହେଲାଣି।
ଚାଲ ଚାଲ।
ଏ ଲଢ଼େଇ ଜାରି ରହିବ। ତେଣୁ ଖରା ତରା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ।
ଦେଖନ୍ତୁ ଯେ ସ୍ୱାସ୍ଥ୍ୟ ଖରାପ ହେବାରୁ କଂଗ୍ରେସର ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଚଣ୍ଡ ଖରା ହେଉଛି, ସେ ଖରା ପାଇଁ ସେମାନଙ୍କୁ ବର୍ତ୍ତମାନ ଦେଖିବେ, ତାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ ବିଧାନସଭା।
ହଁ, ଦିଅ, ସାଇରନ୍ ଦିଅ। ଚାଲ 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 ଚାଲ। ଆଉ ଜଣେ କାହିଁକି ରହିବେ? ସେ ଯାଆନ୍ତୁ।
ନମସ୍କାର। ଡକ୍ଟର ଆସିଛନ୍ତି ଦେଖିବା ପାଇଁ।
ବନ୍ଦ କର, ବନ୍ଦ କର।
ଏପଟେ ତାଙ୍କର।
ସାର୍, ଲେଖିଦିଅନ୍ତୁ 180 ମାନେ ହ୍ୟୁମିଡ଼ିଟି ପାଇଁ ଆକ୍ଚୁଆଲି ହେଉଛି।
ଯାଆନ୍ତୁ ଯାଆନ୍ତୁ ଆମ୍ବୁଲାନ୍ସ।
ଡାଏରୀ ଅଛି କି? ଡାଏରୀ ଗୋଟେ ଧରିଦେଲେ ଆପଣ, ଯୋଉ ଡାଏରୀ ଧରିଥିଲେ ଭାଇ ଜଣେ।
ମେଡ଼ିକାଲ ଯାଉଛନ୍ତି।
ପ୍ରଫୁଲ୍ଲ ପ୍ରଧାନ।
ପ୍ରଫୁଲ୍ଲ ଚନ୍ଦ୍ର ଦେଖିବାକୁ ପାଉନି।
ନାଇଁ ସାର୍, ହ୍ୟୁମିଡ଼ିଟି ପାଇଁ ସାର୍ ଆକ୍ଚୁଆଲି
ନେଇଯାଇଥିବ।
କାଳେ ଖସି ପଡ଼ିବେ ସାର୍, ମୁଣ୍ଡ ବୁଲେଇ ଦେବ। ସାର୍ଙ୍କ ସାଙ୍ଗରେ
ସାଙ୍ଗରେ କିଏ ଅଛନ୍ତି?
ସେ ସେଇଥିରେ ସେଇ ଆମ୍ବୁଲାନ୍ସ। ସାଇରନ୍ ଦିଅନ୍ତୁ, ସାଇରନ୍।
ଆରେ ମୁଁ କହିଲି ଜଣେ ଦି ଜଣ ସେ ଆମ୍ବୁଲାନ୍ସ ଭିତରେ ପଶିଯାଉ।